ଆସୁଛି ସୁପରଷ୍ଟାର ଅନୁଭବଙ୍କ ବାୟୋଗ୍ରାଫି। ଭାଇଜାନଙ୍କ ବାୟୋଗ୍ରାଫିରେ କ'ଣ ଲେଖିଛନ୍ତି ଜାଗୃତି? ଓଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି। ତାଙ୍କ ଜୀବନ ଏକ ଖୋଲା ବହି। ତାଙ୍କ ସହ ଘଟିଥିବା ଏମିତି କୌଣସି ଘଟଣା ନାହିଁ, ଯାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଲବମ୍ ଫିଲ୍ମ ଜଗତରେ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ବର୍ଷାଙ୍କୁ ବିବାହ, ତାପରେ ରାଜନୀତିରେ ବାଜି ମାରିବା ଠାରୁ ବର୍ଷାଙ୍କଠାରୁ ଅଲଗା ହେବା ପର୍ଯ୍ୟନ୍ତ ଅନେକ କିଛି ଘଟଣା ଅନୁଭବଙ୍କ ସହ ଘଟିଛି, ଯାହା ତାଙ୍କୁ କଷ୍ଟ ଦେବା ସହ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଆଘାତ ଦେଇଛି। ଏ ଭିତରେ ବିତିଯାଇଛି ଗୁଡ଼େ ବର୍ଷ। ଏବେ ଏହି ନାୟକ ପହଞ୍ଚିଛନ୍ତି 43 ବର୍ଷ ବୟସରେ। ଅନେକ ଅନୁଭବକୁ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ବୋଲି କୁହନ୍ତି, ଯାହାକୁ ସେ ଅନେକ ଥର ସତ ପ୍ରମାଣିତ କରିଛନ୍ତି ମଧ୍ୟ। ସେ ଜଣେ ଭଲ ଅଭିନେତା କହିବା ଆଦୌ ଭୁଲ ହେବ ନାହିଁ, କାରଣ ସେ କରିଥିବା ଅଧିକାଂଶ ଫିଲ୍ମ ରିମେକ୍ ହୋଇଥିଲେ ମଧ୍ୟ ଲୋକଙ୍କୁ ପସନ୍ଦ ଆସିଛି ନିଶ୍ଚୟ, କାରଣ ତାଙ୍କ ପ୍ରତି ଓଡ଼ିଶା ସିନେମା ଦର୍ଶକଙ୍କ ଅହେତୁକ ଭଲ ପାଇବା ରହିଛି। ବର୍ଷାଙ୍କଠାରୁ ଅଲଗା ହେବା ପରେ ଅନୁଭବ ଏବେ ସିଙ୍ଗଲ। କିନ୍ତୁ ପ୍ରଥମ ବିବାହ ନେଇ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଅନୁଭବଙ୍କର ଜଣେ ବାନ୍ଧବୀ ବେଶ ଚର୍ଚ୍ଚାକୁ ଆସିଥିଲେ। ସେ ହେଉଛନ୍ତି ସାଂସଦ, ଟିଭି ଆଙ୍କର ଜାଗୃତି ଶୁକ୍ଳା। ଅନୁଭବଙ୍କ ଜନ୍ମଦିନ ଅବସରରେ ଜାଗୃତି ଅନୁଭବକୁ ଶୁଭେଚ୍ଛା ଜଣାଇବା ସହ ଉପହାର ଦେବା ଲାଗି ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ଜାଗୃତି ଇନଷ୍ଟାଗ୍ରାମରେ ଏକ ବହିର ଫଟୋ ସେୟାର କରିଛନ୍ତି, ଆଉ ସେହି ବହିରେ ଅନୁଭବଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଜାଗୃତି କ୍ୟାପସନରେ ଲେଖିଛନ୍ତି, "4 ବର୍ଷରୁ ଅଧିକ ବର୍ଷର କର୍ତ୍ତବ୍ୟନିଷ୍ଠ ପରିଶ୍ରମ ପରେ ଓଡ଼ିଶାର ସୁପରଷ୍ଟାର ଅନୁଭବକୁ ନେଇ ଲେଖାଯାଇଥିବା ବହି ସମ୍ପର୍କରେ ଘୋଷଣା କରୁଛୁ।" ଅନୁଭବଙ୍କ ଜନ୍ମଦିନ ଅବସରରେ ବହିର କଭର ଉନ୍ମୋଚନ କରାଯାଇଛି। ତେବେ ସେୟାର ହୋଇଥିବା କଭର ଫଟୋରେ ଅନୁଭବଙ୍କ ଫଟୋ ଓ ଟାଇଟେଲରେ ତାଙ୍କ ନାଁ ରହିବା ସହ ସବ୍ ଟାଇଟେଲରେ ଲେଖାଯାଇଛି, "ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ପର୍ଯ୍ୟନ୍ତ ଜାଗୃତି ଏବଂ ଅସ୍ତିତ୍ୱ ଉଭୟ ଏହି ବହିକୁ ଲେଖିଛନ୍ତି।" Bureau report, ଜାଗୃତି live media.